ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ଛାତ ବଗିଚାକୁ ଆପଣମାନଙ୍କୁ ସ୍ୱାଗତ। ଛାତ ବଗିଚାରେ ମୁଁ ଗ୍ରୋ ବ୍ୟାଗ୍ରେ ଲଗେଇଛି ଭେଣ୍ଡି। ବର୍ତ୍ତମାନ ଏଥିରେ ଭେଣ୍ଡି ଫଳିବା ଆରମ୍ଭ ହୋଇଗଲାଣି। ଆଉ ଏ ଭେଣ୍ଡି ଗଛ ଗୁଡ଼ିକ ଏକଦମ ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ ଲାଗିଛି, 9 ବାଇ 12 ନ୍ୟାରୋ ଗ୍ରୋ ବ୍ୟାଗ୍ ଗୁଡ଼ିକରେ ଲାଗିଛି। ଖରାଦିନିଆ ଭେଣ୍ଡି ଗୁଡ଼ିକ ଲଗାଇବା ପାଇଁ ବେଶୀ ବଡ଼ କୁଣ୍ଡର ମଧ୍ୟ ଆବଶ୍ୟକତା ନଥାଏ। ଆପଣ ଛୋଟ ପଲି ବ୍ୟାଗ୍ରେ, ଛୋଟ ଗ୍ରୋ ବ୍ୟାଗ୍ରେ, ଛୋଟ କୁଣ୍ଡରେ ମଧ୍ୟ ଭେଣ୍ଡି ଲଗାଇ ପାରିବେ। ଆଉ ବହୁତ ଶୀଘ୍ର ମାସେ ଭିତରେ ଏଥିରେ ଭେଣ୍ଡି ଫଳିବା ଆରମ୍ଭ ହୋଇଥାଏ। ଆଉ ଏକଦମ ଛୋଟ ଛୋଟ ଗଛରେ ମଧ୍ୟ ଭେଣ୍ଡି ଫଳିବା ଆରମ୍ଭ ହୋଇଯାଇଥାଏ। ଦେଖୁଥିବେ, କେତେ ଛୋଟ ଗଛରେ କେତେ ସୁନ୍ଦର ଭାବରେ ଭେଣ୍ଡି ଗୁଡ଼ିକ ଫଳିଛି। ଭେଣ୍ଡି ଗଛ ଗୁଡ଼ିକ ଲଗାଇବା ପାଇଁ ମୁଁ ଯେଉଁ ମାଟି ପ୍ରସ୍ତୁତ କରିଥିଲି, ଯେଉଁ ସବୁ ପୁରୁଣା ମାଟି ଆଗରୁ ଗଛ ଲାଗିଥିଲା, ସେଇ ମାଟି ହିଁ ମୁଁ ନେଇଥିଲି। ତାକୁ ଭଲ ଭାବରେ ଶୁଖେଇକି ନେଇଥିଲି। ମାଟିରେ ଏଠି ମୁଁ ମିଶାଇଛି ଗୋବର ଖତ। 40% ନେଇଛି ଗୋବର ଖତ ଏବଂ 30% ନେଇଛି କାଠର ଗୁଣ୍ଡ। ଏଇ କାଠର ଗୁଣ୍ଡ ଏଠି ଅଗାଡ଼ି ବା କୋକୋପିଟ୍ର କାମ କରିବ, ଯେଉଁଟାକି ଯେକୌଣସି ଖରାଦିନିଆ ଗଛ ଲଗାଇବାକୁ ହେଲେ ଯେତେବେଳେ ଆମେ ମାଟି ପ୍ରସ୍ତୁତ କରୁଛେ, ଆଉ ନିହାତି ବ୍ୟବହାର କରିବା ଦରକାର। ଖରାଦିନେ ଯେହେତୁ ମାଟି ବାରମ୍ବାର ଶୁଖିଯାଇଥାଏ, ବାରମ୍ବାର ପାଣି ଦେବାକୁ ପଡ଼ିଥାଏ, ତେଣୁକରି କାଠର ଗୁଣ୍ଡ ମାଟି ଭିତରେ ପାଣିକୁ ହୋଲ୍ଡ କରିକି ରଖିବ, ମାଟିକୁ ନରମ ରଖିବ। ମାଟି ଗୁଡ଼ିକ ଭଲ ଭାବରେ ଫେଣ୍ଟି ସାରିଲା ପରେ ଏଇସବୁ ଗ୍ରୋ ବ୍ୟାଗ୍ ଗୁଡ଼ାକରେ ମୁଁ ମାଟି ଗୁଡ଼ିକ ଭରି ନେଲି। ଏଗୁଡ଼ାକ ହେଉଛି 9 ବାଇ 12 ଗ୍ରୋ ବ୍ୟାଗ୍। ଗତ ବର୍ଷ ମଧ୍ୟ ମୁଁ ଏଇଥିରେ ଭେଣ୍ଡି ଲଗାଇଥିଲି ଆଉ ବହୁତ ଭଲ ଭାବରେ ଭେଣ୍ଡି ମଧ୍ୟ ଫଳିଥିଲା। ପ୍ରଥମେ ଆମେ ମାଟିରେ ପାଣି ଦେଇଦେବା। ଯେକୌଣସି ମଞ୍ଜି ଲଗାଇବା ସମୟରେ ମୁଁ ପ୍ରଥମେ ଏମିତି ପାଣି ଦେଇ ଦେଇଥାଏ। ଯଦି ଆମେ ମଞ୍ଜି ଲଗେଇକି ପ୍ରଥମେ ତାପରେ ପାଣି ଦେବା, ତାହେଲେ ମଞ୍ଜି ଗୁଡ଼ିକ ହୁଏତ ମାଟି ବହୁତ ଭିତରକୁ ଚାଲିଯିବାର ସମ୍ଭାବନା ଥାଏ। ଲୋକାଲ୍ ମାର୍କେଟର ସିଡ଼୍ସ ଦୋକାନରୁ ମୁଁ ଏଇ ଭେଣ୍ଡି ମଞ୍ଜି ପ୍ୟାକେଟ୍ କିଣିକି ନେଇକି ଆସିଛି। ଆଉ ଏ ପ୍ୟାକେଟ୍ର ଦାମ ହେଉଛି 10 ଟଙ୍କା। ମଞ୍ଜି ଗୁଡ଼ାକ ଆମେ ଲଗାଇବା ପାଇଁ ଏମିତି ଟିକେ ହୋଲ୍ କରିନେବା ପ୍ରଥମେ। ବେଶୀ ଗଭୀର ହୋଲ୍ କରିବାନି, ମାତ୍ର ଅଧ ଇଞ୍ଚର ହୋଲ୍ ଏମିତି କରିନେବା। ପ୍ରତି ହୋଲ୍ରେ ମୁଁ ଗୋଟିଏ ଗୋଟିଏ ଭେଣ୍ଡି ମଞ୍ଜି ପକାଉଛି। ମଞ୍ଜି ଗୁଡ଼ିକ ବହୁତ ହେଲ୍ଦି ଅଛି ଆଉ ସବୁ ମଞ୍ଜି ଗୁଡ଼ିକ ବହୁତ ଭଲ ଭାବରେ ଗଛ ହେବ ସେମିତି ଲାଗୁଛି। ସେଥିପାଇଁ ମୁଁ ଗୋଟିଏ ଗୋଟିଏ ମଞ୍ଜି ପକାଉଛି। ଆଉ ନଚେତ ଆପଣ ଦୁଇ ତିନିଟା ମଞ୍ଜି ମଧ୍ୟ ପକାଇ ପାରିବେ। ପରେ ସେ ଗଛ ହେଲା ପରେ ସେଥିରୁ ଗୋଟେ ଦୁଇଟା ଗଛ ଉପାଡ଼ି ନେବେ। ତାପରେ ତାକୁ ଟିକେ ଆମେ ଏମିତି ମାଟି କଭର୍ କରିନେବା। ପାଣି ତ ପ୍ରଥମେ ଭଲ ଭାବରେ ମୁଁ ଦେଇ ଦେଇଥିଲି, ତାପରେ ଆଉ ଟିକେ ଏମିତି ଖାଲି ପାଣି ଛିଞ୍ଚି ନେଉଛି। କୁଣ୍ଡରେ ଡାଇରେକ୍ଟ ଭେଣ୍ଡି ମଞ୍ଜି ଗୁଡ଼ିକ ଆମେ ଲଗାଇ ପାରିବା। ତା ଛଡ଼ା ଏମିତି ଭେଣ୍ଡିର ଚାରା ପ୍ରସ୍ତୁତ କରିକି ମଧ୍ୟ ତାକୁ ଲଗାଇ ପାରିବା। ଏମିତି ଚାରା ପ୍ରସ୍ତୁତ କରିକି ଯେଉଁ କୁଣ୍ଡରେ ଆପଣ ଲଗାଇବେ, ସେଥିରେ ଭଲ ଭାବରେ ମାଟି ପ୍ରସ୍ତୁତ କରିକି ଏଇ ଚାରା ଗୁଡ଼ିକ ଲଗାଇ ପାରିବେ। କେତେ ସୁନ୍ଦର ଭାବରେ ଗଛ ଗୁଡ଼ିକ ହେଇଯାଇଛି। ମାତ୍ର 8ରୁ 10 ଦିନ ଭିତରେ ବହୁତ ବଢ଼ିଆ ଭାବରେ ଭେଣ୍ଡି ଗଛ ଗୁଡ଼ିକ ହେଇଯାଇଛି। ବଡ଼ ଗ୍ରୋ ବ୍ୟାଗ୍ରେ, ଏଇଟା ହେଉଛି 18 ବାଇ 18 ଗ୍ରୋ ବ୍ୟାଗ୍, ଏଥିରେ ଆମେ ତିନିରୁ ଚାରୋଟି ଭେଣ୍ଡି ଗଛ ଲଗାଇ ପାରିବା। ମାସେ ବେଳକୁ ଗଛ ଗୁଡ଼ିକରେ ଫୁଲ ଧରିବା ଆରମ୍ଭ ହୋଇଗଲାଣି। ଖରାଦିନିଆ ଭେଣ୍ଡି ଗଛ ଗୁଡ଼ିକରେ ଅତି ଶୀଘ୍ର ଏବଂ ଛୋଟ ଗଛରେ ଭେଣ୍ଡି ଫଳିବା ଆରମ୍ଭ ହୋଇଯାଇଥାଏ। ଯେତେବେଳେ ଏମିତି ଫୁଲ କଷି ଧରିବା ଆରମ୍ଭ ହୋଇଯିବ, ସେ ସମୟରେ ଆମେ ଗଛରେ ମଧ୍ୟ ଆଉ କିଛି ଖତ ଦେଇପାରିବା। ପ୍ରଥମେ ତ ମୁଁ ଗୋବର ଖତ ଦେଇକି ସବୁ ଲଗେଇଛି। ଆଉ ତାପରେ ମଝିରେ ମଝିରେ ଏମିତି ଆମେ ଗଛର ମୂଳର ମାଟିକୁ ଟିକିଏ କୋଡ଼ା ଖୋସା କରିନେବା। ଆଉ ଆଜି ଏଥିରେ ମୁଁ ସୋରିଷ ପିଡ଼ିଆର ଖତ ଦେବି, ଯେଉଁଟାକି ଭିଜେଇକି ରଖିଛି। ଖରାଦିନିଆ ଗଛ ଯେହେତୁ, ମଝିରେ ମଝିରେ ଆପଣ ଶୁଖିଲା ଖତ ଦିଅନ୍ତୁ, ତା ସହିତ ମଝିରେ ମଝିରେ ଯେକୌଣସି ପ୍ରକାର ଲିକ୍ୱିଡ଼ ଫର୍ଟିଲାଇଜର୍ କରିକି ଦେଇପାରିବେ, ଯାହାଫଳରେ ଗଛଟା ଥଣ୍ଡା ରହିବ ଏବଂ ବହୁତ ଭଲ ଭାବରେ ଗଛ ଗୁଡ଼ିକ ହେଲ୍ଦି ରହିବ। ମଝିରେ ମଝିରେ ଲିକ୍ୱିଡ଼ ଖତ ଦେବା ନିହାତି ଦରକାର। ଚାଲନ୍ତୁ, ଏହାର ସବୁ ମୂଳରୁ ଯାହା ଘାସ ଅଛି, ତାକୁ ଅନାବନା ଘାସ ସବୁ ଭଲ ଭାବରେ ସଫା କରିବା। ବର୍ତ୍ତମାନ ଏଥିରେ ଗଛ ଗୁଡ଼ିକରେ ମୁଁ ସୋରିଷ ପିଡ଼ିଆ ଦେବି। ଦେଖୁଥିବେ, ଭିଜେଇକି ରଖିଥିଲି ସୋରିଷ ପିଡ଼ିଆ ଆଉ ତାକୁ ଭଲ ଭାବରେ ପାଣି ଫେଣ୍ଟି ନେଇଛି। ଗୋଟେ ଭାଗ ସୋରିଷ ପିଡ଼ିଆରେ ପ୍ରାୟ 8ରୁ 10 ଭାଗ ପାଣି ଫେଣ୍ଟିକି ଏକଦମ ପତଳା କରିକି ଆମେ ଗଛରେ ଦେବା। ତା ଛଡ଼ା ଆପଣ ପରିବା ଚୋପାକୁ ଭିଜେଇକି ପରିବା ଚୋପାର ପାଣି ମଧ୍ୟ ଗଛରେ ଦେଇପାରିବେ, ଯେଉଁଟାକି ଖରା ଦିନ ପାଇଁ ବହୁତ ଭଲ ଖତ। ଗଛକୁ ସବୁ ପ୍ରକାର ନ୍ୟୁଟ୍ରିସନ୍ ମିଳିବ, ଗଛ ଥଣ୍ଡା ମଧ୍ୟ ରହିବ। ଖରାଦିନିଆ ଭେଣ୍ଡି ଗଛ ଗୁଡ଼ିକରେ ସେମିତି ବେଶୀ କିଛି ପୋକ ଲାଗିନଥାଏ। ଯଦି କୌଣସି ପ୍ରକାର ପୋକ ଲାଗିବାର ଦେଖାଗଲା, ତାହେଲେ ସାଙ୍ଗେ ସାଙ୍ଗେ ସେ ପତ୍ର ଗୁଡ଼ିକ ଛିଣ୍ଡେଇକି ଗଛରୁ ବାହାର କରିନେବା। ମୋର ଗଛ ଗୁଡ଼ିକ ତ ସବୁ ସଫା ଅଛି, ପତ୍ର ଗୁଡ଼ିକ ମଧ୍ୟ ସଫା ଅଛି, ଗଛ ହେଲ୍ଦି ଅଛି। ତଥାପି ମଧ୍ୟ ମାସକୁ ଥରେ ନିମ୍ ଅଏଲ୍ ସହିତ ଯେକୌଣସି ପ୍ରକାର ଲିକ୍ୱିଡ଼ ସୋପ୍ ମିଶାଇକି ଯଦି ଆମେ ଗଛରେ ସ୍ପ୍ରେ କରିନେବା, ତାହେଲେ କୌଣସି ପ୍ରକାର ରୋଗ ପୋକ ମଧ୍ୟ ଲାଗିବ ନାହିଁ। ଖରାଦିନିଆ ଭେଣ୍ଡି ଗଛ ଗୁଡ଼ିକରେ ମାସେରୁ ଦେଢ଼ ମାସ ଭିତରେ ଭେଣ୍ଡି ଫଳିବା ଆରମ୍ଭ ହୋଇଯାଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ଗଛ ଗୁଡ଼ିକରେ ମୋର ଭେଣ୍ଡି ଫଳିବା ଆରମ୍ଭ ହୋଇଗଲାଣି। ଆଜି ପ୍ରଥମ ଥର ମୁଁ ଭେଣ୍ଡି ଅମଳ କରୁଛି। ଗଛ ଗୁଡ଼ିକ ଲଗେଇଥିଲି ଫେବୃଆରୀ ମାସର ଦ୍ୱିତୀୟ ସପ୍ତାହରେ, ଆଉ ବର୍ତ୍ତମାନ ଭେଣ୍ଡି ଅମଳ କରିବା ଆରମ୍ଭ ହୋଇଗଲା। ଆଗକୁ ପୁରା ବର୍ଷ ସାରା ବଗିଚାରୁ ଭେଣ୍ଡି ମିଳିବ। କେବଳ ଅତ୍ୟଧିକ ଥଣ୍ଡା 2 ମାସ ଛାଡ଼ିଦେଲେ, ଡିସେମ୍ବର ଜାନୁଆରୀ 2 ମାସ ଛାଡ଼ିଦେଲେ ପୁରା ନଭେମ୍ବର ମାସ ପର୍ଯ୍ୟନ୍ତ ଆପଣ ଏମିତି ଭେଣ୍ଡି ଲଗେଇକି ବଗିଚାରୁ ଭେଣ୍ଡି ପାଇପାରିବେ। ଆଉ ଏଠି ଯେଉଁ 4ଟା ଗଛ ଲାଗିଥିଲା ଗ୍ରୋ ବ୍ୟାଗ୍ରେ, ସେଥିରେ ମଧ୍ୟ ବଢ଼ିଆ ଭାବରେ ଭେଣ୍ଡି ହେଇଯାଇଛି। ଏମିତି ବଡ଼ ଗ୍ରୋ ବ୍ୟାଗ୍ରେ ଆପଣ 3ଟା କିମ୍ବା 4ଟା ଗଛ ମଧ୍ୟ ଲଗେଇ ପାରିବେ। ଭେଣ୍ଡିକୁ ପ୍ରତ୍ୟେକ ଦିନ ତୋଳିବା ପାଇଁ ହେଇଥାଏ। ଆଜି ଯଦି ଆପଣ ଭେଣ୍ଡି ତୋଳିଛନ୍ତି, କାଲି ମଧ୍ୟ ବଗିଚାରୁ କିଛି ଭେଣ୍ଡି ବାହାରିବ। ଆଉ ଯଦି ମଝିରେ ଗୋଟେ ଦିନ ଗ୍ୟାପ୍ ଦେବେ, ନ ତୋଳିବେ, ତାହେଲେ ଭେଣ୍ଡି ଗୁଡ଼ିକ ବୁଢ଼ା ହେଇଯାଇଥାଏ। ଦେଖନ୍ତୁ, ଆଜି ମୁଁ ତ ଏତିକି ଭେଣ୍ଡି ତୋଳିଲି, ତଥାପି ମଧ୍ୟ ଗଛରେ ଭେଣ୍ଡି ଅଛି। ଏଇ ଭେଣ୍ଡି ଗୁଡ଼ିକ କାଲି ପାଇଁ ରେଡ଼ି ହେଇଯିବ। ଏମିତି ପ୍ରତ୍ୟେକ ଦିନ ଆପଣଙ୍କୁ ବଗିଚାରୁ ଭେଣ୍ଡି ତୋଳିବାକୁ ପଡ଼ିବ, ନଚେତ ଭେଣ୍ଡି ବୁଢ଼ା ହେଇଯାଇଥାଏ। ଏବେ ତ ଭେଣ୍ଡି ତୋଳିବା ଆରମ୍ଭ ହେଲା, ଆଗକୁ ପୁରା ବର୍ଷ ସାରା ଭେଣ୍ଡି ଅମଳ ହେବ। ଆପଣ ମଧ୍ୟ ଏମିତି ଛୋଟ ଛୋଟ କୁଣ୍ଡରେ ବା ଗ୍ରୋ ବ୍ୟାଗ୍ରେ, ବାଲକୋନିରେ, ଯଦି କିଛି ଜାଗା ନାହିଁ ଆମ ପାଖରେ, ବାଲକୋନିରେ ଯେଉଁଠି 4-5 ଘଣ୍ଟା ଖରା ପଡ଼ୁଛି, ସେଠି ଭେଣ୍ଡି ଲଗେଇକି ଆମେ ଭେଣ୍ଡି ପାଇପାରିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Happy gardening.